ଟିଟିଲାଗଡ଼ ବିଜେଡି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ବିଜେପି ମାର୍ଚ୍ଚ ୫ରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବାକୁ ବିଜେଡି ତୀବ୍ର ପ୍ରତିବାଦ କରିଛି। ବିଜେପି ଇତିହାସକୁ ଅନୁସରଣ ନ କରି ମନମୁଖୀ ଶାସନ ଚଲାଇଥିବା କହିଛି ବିଜେଡି। ପୂର୍ବରୁ ତତ୍କାଳୀନ ବିଜେଡି ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ହିଁ ପଞ୍ଚାୟତିରାଜ ଦିବସ ପାଳି ଆସୁଥିବା ବେଳେ ଏହି ଧାରାକୁ ପରିବର୍ତ୍ତନ କରିଛି ବିଜେପି ସରକାର। ସେଥିପାଇଁ ସାରା ରାଜ୍ୟରେ ଏହାକୁ ନେଇ ପ୍ରତିବାଦ ହେଉଥିବା ବେଳେ ବଲାଙ୍ଗୀରର ଟିଟିଲାଗଡ଼ରେ ବି ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ବିଜେପିର ଶାସନ କାଳ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ବିଜେପିକୁ କୌଣସି ପ୍ରକାର ସୁଫଳ ମିଳୁନଥିବା ଦୁଃଖର ବିଷୟ ବୋଲି କହି ଏହାକୁ ନିନ୍ଦା କରିଛି ବିଜେଡି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ନବୀନ ଜୈନ ଟିଟିଲାଗଡ଼ର ମହାରାଜା ସାଗର ପୋଖରୀକୁ ଉନ୍ନତିକରଣ କରିଥିବା ନେଇ ମିଥ୍ୟା ବାହାବାହା ନେଉଥିବା ବେଳେ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହାର ଉଚିତ ଜବାବ ଦେବ ବିଜେଡି ବୋଲି କହିଛନ୍ତି ଦଳୀୟ ନେତା। ତେବେ ଏହି ପ୍ରତିବାଦରେ ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।